ସୀମାଞ୍ଚଳ, ଯାହା ସୂଚନା ରହିଛି, ଆଜିଠାରୁ ପୁଣି ଥରେ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। କାରଣ ଯେହେତୁ କଟକଣା ମୁକ୍ତ ହୋଇଯାଇଛି ଶ୍ରୀମନ୍ଦିରରେ ଦର୍ଶନ, ତ ଭକ୍ତଙ୍କର ସୁଅ ଛୁଟୁଛି। ତ ଗୋଟେ ପ୍ରକାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। ତ ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜିଠାରୁ ଚତୁର୍ଥ ପର୍ଯ୍ୟାୟର ଯେଉଁ କୋଭିଡ଼ ଟେଷ୍ଟ କରାଯାଉଛି ସେବାୟତମାନଙ୍କର, କାହିଁକିନା ଗତ 21 ତାରିଖ ଠାରୁ ସର୍ବସାଧାରଣ ପାଇଁ କରୋନା ମୁକ୍ତ ଯେଉଁ କଟକଣା ମୁକ୍ତରେ ଦର୍ଶନ ଆରମ୍ଭ ହୋଇଛି ଏବଂ ସେବାୟତମାନେ ହୁଏତ କାହା ସଂସ୍ପର୍ଶରେ ଆସିଥାଇ ପାରନ୍ତି। ଯଦି କୌଣସି ସେବାୟତ ଯଦି ପଜିଟିଭ୍ ଆରମ୍ଭ ହୁଏ, ତାହେଲେ ସେବା ପୂଜାରେ ବ୍ୟାଘାତ ସୃଷ୍ଟି ହେବ। ତାକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ସୁଆର ମହାସୁଆର ନିଯୋଗର ଉତ୍କଳ ହିନ୍ଦୀ ବିଦ୍ୟାପୀଠ ପରିସରରେ ଆରମ୍ଭ ହୋଇଛି ଯେଉଁ କୋଭିଡ଼ ଟେଷ୍ଟ ଆରମ୍ଭ ହୋଇଛି। ସିଧାସଳଖ ଭାବେ ମୋ ସହିତ ବୈଦ୍ୟନାଥ ମହାସୁଆର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଧର, ଆଜିଠାରୁ ସୁଆର ମହାସୁଆର ନିଯୋଗର ଆରମ୍ଭ ହୋଇଛି କୋଭିଡ଼ ଟେଷ୍ଟ ପ୍ରକ୍ରିୟା, ଚତୁର୍ଥ ପର୍ଯ୍ୟାୟର କୋଭିଡ଼ ଟେଷ୍ଟ କରାଯାଉଛି ଆପଣଙ୍କର।
ବର୍ତ୍ତମାନ ସେବାୟତମାନଙ୍କର ଯେଉଁ ଚତୁର୍ଥ ପର୍ଯ୍ୟାୟ କରାଯାଇଛି, ଆଜି ସୁଆର ମହାସୁଆର ନିଯୋଗର 50 ଜଣ ଭାଇମାନଙ୍କୁ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଆମ ଅପେକ୍ଷା ଆମ ସେବାୟତ ଭାଇମାନଙ୍କର ସ୍ୱାସ୍ଥ୍ୟ କେମିତି ସୁରକ୍ଷିତ ରହିବ ବେଶୀ ଚିନ୍ତିତ ଅଛନ୍ତି। ଆଉ ସେଇ ଦୃଷ୍ଟିରୁ ସେମାନେ ଆଜି ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା କରାଯାଉଛି।
ଏବଂ ବିଶେଷ ଭାବେ କେତେ ସଂଖ୍ୟାରେ ଆଜି ସୁଆର ମହାସୁଆର ନିଯୋଗର କୋଭିଡ଼ ଟେଷ୍ଟ କରାଯିବ?
50 ଜଣ ଆମେ ଜାଣିବାକୁ ପାଉଛୁ।
ଯାହା ଆପଣ ଶୁଣୁଥିଲେ, ଯେହେତୁ ଆଜି 50 ସଂଖ୍ୟାରେ ସେବାୟତଙ୍କର କୋଭିଡ଼ ଟେଷ୍ଟ କରାଯିବ ଏବଂ ବିଶେଷ ଭାବେ ଯେଉଁ ଯାହା ରହିଛି, ଯେଉଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ପରିସରରେ ସ୍ୱାସ୍ଥ୍ୟ ପରିବାର ବିଭାଗ ପକ୍ଷରୁ ଦେଖନ୍ତୁ କିଭଳି ଭାବରେ ସମସ୍ତ ଆଲର୍ଟ ରହିଛନ୍ତି। ସେବାୟତ ଆସିଲେ ସେମାନଙ୍କର କୋଭିଡ଼ ଟେଷ୍ଟ କରାଯାଉଛି। ଆମେ ସିଧାସଳଖ ଭାବେ ଜଣେ କର୍ମଚାରୀ ଅଛନ୍ତି, ସିଧା ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କିଭଳି ଭାବରେ ସେବାୟତମାନଙ୍କର କୋଭିଡ଼ ଟେଷ୍ଟ କରାଯାଉଛି ଏଠି?
ଏଠି ତ 50 ଜଣଙ୍କର ଟାର୍ଗେଟ୍ ରଖାଯାଇଛି କରାଯିବ ବୋଲି, ଆଉ ସେମାନଙ୍କର RT-PCR test କରାଯିବ। ଆଉ ପ୍ରତ୍ୟେକ ଜଣେ ଜଣେ ଆସିକି କରିକି ଯାଉଛନ୍ତି।
କେତେ ସଂଖ୍ୟାରେ ବର୍ତ୍ତମାନ ସୁଦ୍ଧା ଟେଷ୍ଟ
ବର୍ତ୍ତମାନ ତ 6 ଜଣ କରିସାରିଲେଣି, ଆଉ ଜଣେ ଜଣେ ହିଁ ଆସୁଛନ୍ତି।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ଯାହାକି ଜଣ ଜଣ କରି ଆସୁଛନ୍ତି, କାହିଁକିନା ଆପଣ ଜାଣିଥିବେ ସେବାୟତମାନେ ମଧ୍ୟ ଏହି ସମୟରେ ମହାପ୍ରଭୁଙ୍କ ସେବା ପୂଜାରେ ନିୟୋଜିତ ଅଛନ୍ତି। ତାରି ଭିତରେ ସମୟ ବାହାର କରି ଆସନ୍ତି ଏଇଠିକି କୋଭିଡ଼ ଟେଷ୍ଟ କରିବା ପାଇଁ। ଏହି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି, ପ୍ରାୟତଃ ଏକ ମାସ ଧରି ଚାଲିବ। ଆଜି ଯେଭଳି ଭାବରେ ସୁଆର ମହାସୁଆର ନିଯୋଗ ରହିଛି, ଆସନ୍ତାକାଲି ରହିଛି ପୁଷ୍ପାଳକ ନିଯୋଗ, ତାପରେ ପୂଜାପଣ୍ଡା ନିଯୋଗ, ଏଭଳି ଭାବରେ ସମସ୍ତ ନିଯୋଗର ଏକ ମାସ ଧରିକି ଏଇଠି ଉତ୍କଳ ହିନ୍ଦୀ ବିଦ୍ୟାପୀଠ ପରିସରରେ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପକ୍ଷକୁ ଗୋଟେ ଚିଠି କରାଯାଇଛି ଯେ ସେବାୟତମାନଙ୍କୁ କୋଭିଡ ଟୀକା ଦେବା ପାଇଁ।
ସେବାୟତ ରହିଛନ୍ତି ସେମାନଙ୍କର ଧୀରେ ଧୀରେ କରିକି କୋଭିଡ ଟେଷ୍ଟ କରାଯିବ, ଯେମିତି ଆପଣ ମଧ୍ୟ କହୁଥିଲେ ସୀମାଞ୍ଚଳ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଗୋଟେ ପ୍ରକାର ସୁରକ୍ଷାକୁ ଦେଖିକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଗୁରୁତ୍ୱ ଦିଆଯାଇଛି ଶ୍ରୀମନ୍ଦିର ସେବାୟତଙ୍କର କୋଭିଡ ଟେଷ୍ଟ ଉପରେ। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୀମାଞ୍ଚଳ।